ଘରର ସମସ୍ତେ ଡକ୍ଟରଙ୍କୁ ଦେଖା କରିବାକୁ ଯାଇଛନ୍ତି। ମୁଁ ସମସ୍ତଙ୍କ ପାଇଁ ଅପେକ୍ଷା କରିବି। ହଁ, ଯଦି ଆପଣଙ୍କୁ ଭୋକ ଲାଗୁଛି ଆପଣ ଡିନର କରିପାରନ୍ତି, ମୁଁ ରାନ୍ଧି ଦେଇଛି।
ଶୁଣ, ତୁ ଯେତିକି ଭଦ୍ରତା ଦେଖାଉଛୁ ପ୍ରକୃତରେ ତୁ ସେତିକି ଭଦ୍ର ନୁହେଁ। ଆଉ ଯଦି ତୁ ଭଦ୍ର ହେଇଥାନ୍ତୁ ତାହେଲେ ମୋର ଆଉ ଗୁଣ୍ଡାମାନଙ୍କର କଥାବାର୍ତ୍ତାର ଭିଡ଼ିଓ ସାଇତିକି ରଖିନଥାନ୍ତୁ, ତାକୁ ସେବେଠାରୁ ହିଁ ଡିଲିଟ୍ କରିଦେଇଥାନ୍ତୁ।
ବାପାଙ୍କ ରାଣ ଦେବା ପରେ ମୁଁ ସେ ଭିଡ଼ିଓ ଡିଲିଟ୍ କରିଦେଇଛି, ସେଥିପାଇଁ ଆପଣଙ୍କର ମୋତେ ଡରିବା ଦରକାର ନାହିଁ।
ଭିଡ଼ିଓ ଡିଲିଟ୍ ହେଇଯାଇଛି ମାନେ ମୁଁ ତ ଏବେ କେଦାରଙ୍କ ସହିତ ଖୋଲାଖୋଲି ଭାବେ ମିଶିପାରିବି। ବାह, thank you Gauri, thank you so much.
Gauri, ଶୀଘ୍ର ସାର, ମୋର ବି ଗାଧୋଇବାର ଅଛି। ଆପଣ ଏଠି କ'ଣ କରୁଛନ୍ତି?
ମୁଁ ମୋ ବାଥରୁମ୍ରେ ପାଣି ଆସୁନଥିଲା ତ ସେଥିପାଇଁ ଏଠିକି ଚାଲି ଆସିଲି।
ଲାଜ ସରମ ବୋଲି ଟିକେ ଅଛି? ଆଁ, ଯୋଉଟା ନାରୀମାନଙ୍କର ଭୂଷଣ ବୋଲି କୁହାଯାଏ, ଗହଣା ବୋଲି କୁହାଯାଏ। ଆରେ ଟିକେ ତ ସରମ କର, ନହେଲେ ଅନ୍ୟମାନେ ତମକୁ କେବେ ବି ସମ୍ମାନ ଦେବେନି, ବରଂ ଅଲଜ୍ଜା ବୋଲି କହିବେ।
ମୋର ସମ୍ମାନ କ'ଣ ଦରକାର ନା ତୁମ ପାଖରେ ସରମ ରଖିବା କ'ଣ ଦରକାର? ମୁଁ ତ କେବଳ ତମ ପ୍ରେମର ଭୋକରେ ସଢ଼ୁଛି। ମୋତେ କେବଳ ତମେ ଦରକାର, ଆଉ କିଛି ମୁଁ ଚାହେଁ ନା।
ମୁଁ ଏବେ ଯାଇ ଆପଣଙ୍କ ରୁମ୍ର ବାଥରୁମ୍ ଚେକ୍ କରି ଆସିଲି। ଆପଣଙ୍କ ରୁମ୍ରେ ପାଣି ଆସୁଛି ଦିଦି। ଆପଣଙ୍କୁ ଦେଖିଲେ ମୋତେ ରାଗ ଲାଗୁନି, ମୋତେ ଦୟା ଆସୁଛି।
କିଛି ଅସୁବିଧା ନାହିଁ, ଦୟା ଆସୁଥାଉ। ମୋର ଯାହା ପାଇବାର ଥିଲା ମୋତେ ତ ମିଳିଗଲା। ଆଉ ମୋତେ ଏ ସୁନ୍ଦର ସୁଯୋଗ ଦେଇଥିବାରୁ ତୋତେ ବହୁତ ବହୁତ ଧନ୍ୟବାଦ।
ଗୌରୀ, ଦେଖ ଗୌରୀ, ତମ ଭଉଣୀ ବିଷୟରେ ତମେ ଯେତେ କମ୍ ଭାବିବ ତମ ପାଇଁ ଭଲ। ଏ କେଦାର ଗୌରୀ ମଝିରେ ନା କିଏ ଥିଲା, ନା କିଏ ଅଛି, ନା କିଏ ରହିବ। ମୁଁ ଭାବୁଛି ମୋ କଥା ଉପରେ ତମର ବିଶ୍ୱାସ ଅଛି। ଗୌରୀ।
ବାବା, ମୁଁ ଆଉ ପାରୁନି, ମୁଁ ଆଉ ପାରୁନି ବାବା, ମୋ ଧୈର୍ଯ୍ୟ ଆଉ ନାହିଁ, ସରିଗଲାଣି ମୋ ଧୈର୍ଯ୍ୟ। ମୁଁ ଯେତିକି ପାରିଲି ଆପଣଙ୍କ ସେବା କଲି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ବି କଲି ଆପଣ କେମିତି ଜଲ୍ଦି ଭଲ ହେଇଯିବେ, ମୁଁ ଚେଷ୍ଟା କଲି, କାରଣ ଆପଣଙ୍କ ବିନା ମୋ ଜୀବନ ଅସମ୍ପୂର୍ଣ୍ଣ ବାପା, ଅସମ୍ପୂର୍ଣ୍ଣ। ଆପଣ ଜାଣିଛନ୍ତି ବାପା, ମୁଁ ପୁରାପୁରି ଏକଲା ହେଇଯାଇଛି, ବହୁତ ଏକଲା। ମୁଁ ଜାଣିଛି ଯଦି ଆପଣ ଆଜି ଭଲ ଥାନ୍ତେ ତାହେଲେ ମତେ ଆସି ଏସବୁ ଆପଣଙ୍କୁ କହିବାକୁ ପଡ଼ିନଥାନ୍ତା। ଆପଣ ନିଜେ ନିଜେ ବୁଝି ଯାଇଥାନ୍ତେ। ଆପଣ ମତେ ଦେଖିକି ଜାଣି ଯାଇଥାନ୍ତେ ମୁଁ ଭଲରେ ଅଛି କି ନାହିଁ। କିନ୍ତୁ ଏବେ ମତେ ଆସି ଆପଣଙ୍କୁ ସବୁ କହିବାକୁ ପଡୁଛି। ଆପଣ ନିରୁପାୟ, ମୁଁ ବି ତ। ମତେ କିଛି ଭଲ ଲାଗୁନି ବାପା, ମତେ କିଛି ବି ଭଲ ଲାଗୁନି।
କାବ୍ୟା, କାବ୍ୟା ଏଯାଏଁ ଗୌରୀକୁ ହଇରାଣ କରୁଛି।
ହଲେଇଲି, ଆପଣ ହାତ ହଲେଇଲେ ନା? ବାପା, ମତେ କୁହ, କୁହନ୍ତୁ ବାପା।
ମାରେ, ମୁଁ ସବୁ ଦେଖିପାରୁଛି, ସବୁ ଚିନ୍ତା କରିପାରୁଛି, କିନ୍ତୁ କିଛି କହିପାରୁନି କି ତୋତେ ସାହାଯ୍ୟ ଟିକେ ବି କରିପାରୁନି। ମୋତେ ଆଉ କିଛି ଦିନ ସମୟ ଲାଗିବ।
ଆପଣ ଜମା ବି କାନ୍ଦନ୍ତୁନି, ଜମା ବି ନୁହଁ।
ଗୌରୀ, ଆମେ ସିଆଡ଼େ ଡକ୍ଟରଙ୍କ ସହିତ କଥା ହେଇକି ଆସୁଛୁ, ତମେ ବାପ ଝିଅ ମିଶିକି ନୂଆ ନାଟକ କରୁଛ।
ମୁଁ ଯଦି ୟାଙ୍କୁ କହିବି ବାପା ହାତ ହଲେଇବାକୁ ଚେଷ୍ଟା କରୁଥିଲେ, ଇଏ ମୋ କଥାରେ ଟିକେ ବି ବିଶ୍ୱାସ କରିବେନି, ଓଲଟି ମୋତେ ଦି ଚାରିପଦ ଶୁଣେଇଦେବେ।
ଏଇ, ତତେ ମୋ କଥା ଶୁଭୁନି କି?
ମୁଁ ତ ବାପାଙ୍କୁ ଖୁଆଇ ଦେବା ପାଇଁ ତାଙ୍କ ରୁମ୍କୁ ନେବାକୁ ଆସିଥିଲି। ଭାଇ, ଭାଇ, ଡକ୍ଟର କ'ଣ କହିଲେ? ଭାଇ, ବାବା କେବେ ଠିକ୍ ହେବେ?
ଡକ୍ଟର ସେମିତି କିଛି ଠିକ୍ସେ କହିପାରିଲେନି, ଖାଲି ଏତିକି କହିଲେ ଯେ ଯଦି କିଛି ଚମତ୍କାର ହୁଏ ତାହେଲେ ବାପା ବହୁତ ଜଲ୍ଦି ଠିକ୍ ହେଇଯିବେ, ନହେଲେ ତାଙ୍କୁ ଭଲ ହେବାକୁ ବର୍ଷ ବର୍ଷ ବି ଲାଗିଯାଇପାରେ। ତେଣୁ ଏବେ ସବୁକିଛି ସେଇ ଭଗବାନଙ୍କ ହାତରେ।
ଗୌରୀ, କ'ଣ ହେଇଛି? ଆରେ ତମେ ଏମିତି ମୁହଁଟାକୁ କାହିଁ ଶୁଖେଇଛ? Any problem? ଗୌରୀ, ସବୁ ଠିକ୍ ଅଛି ତ?
ନାଇଁ କେଦାର, କିଛି ବି ଠିକ୍ ନାହିଁ। ଡକ୍ଟର କହିଲେ ବାପାଙ୍କୁ ଠିକ୍ ହେବା ପାଇଁ ବର୍ଷ ବର୍ଷ ବି ଲାଗିଯାଇପାରେ।
ତମେ ଏ କ'ଣ କହୁଛ ଗୌରୀ? ଏମିତି କେମିତି ହେଇପାରେ?
ମୁଁ ବି ତ ସେଇଆ ଭାବୁଛି କେଦାର। କେଦାର, ଏମିତି ହେଇପାରିବନି, କାରଣ ମୁଁ ନିଜେ ଆଜି ଦେଖିଛି ବାପା ତାଙ୍କ ହାତ ହଲଉଥିଲେ, କିନ୍ତୁ ସେ ମାତ୍ର ଗୋଟେ ଥର ହିଁ ତାଙ୍କ ହାତ ହଲେଇ ପାରିଲେ। ତାପରେ ଯେତେ ଚେଷ୍ଟା କଲେ ଆଉ ହେଲାନି।
ତମେ ଏ କଥା ସମସ୍ତଙ୍କୁ କହିଛ?
ନା।
କାଇଁ ସମସ୍ତଙ୍କୁ କହିଲନି?
ନାଇଁ କେଦାର, ତମେ ଜାଣିଛ ଏବେ ଘରର ପରିସ୍ଥିତି କ'ଣ। ଯଦି ମୁଁ କହିଥାନ୍ତି ତାହେଲେ କିଏ କ'ଣ ଭାବିଥାନ୍ତା, କିଏ କ'ଣ କହିଥାନ୍ତା ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ଆମେ ଦି ଜଣ ମିଶି ଚେଷ୍ଟା କରିବା କେମିତି ବାପାଙ୍କୁ ଶୀଘ୍ର ଭଲ କରିବା।
ଗୌରୀ, ସିଏ ଖାଲି ତମ ବାବା ନୁହନ୍ତି, ସିଏ ବି ମୋ ବାବାଙ୍କ ଭଳିଆ। ଆଉ ତାଙ୍କ ପାଇଁ ଯାହା ଦରକାର ପଡ଼ିବ ମୁଁ ନିଶ୍ଚୟ କରିବି।
ତାହେଲେ ତମେ ଗୋଟେ କାମ କରିବ କେଦାର?
କ'ଣ?
ଗୁଡ୍ ମର୍ଣ୍ଣିଂ ବାବା।
କାବ୍ୟା, ବ୍ରେକଫାଷ୍ଟ ପୂର୍ବରୁ ତୋ ବାପାଙ୍କୁ ଗୋଟେ ଟ୍ୟାବଲେଟ୍ ଦିଆ ହୁଏ, ଆଉ ସେଇଟା ଆଜି ମୁଁ ଦବାକୁ ଭୁଲି ଯାଇଛି। ତୁ ଟିକେ ଯାଇକି ବାପାଙ୍କ ପାଇଁ ଔଷଧଟା ନେଇ ଆସିବୁ।
ହଁ, ଚମ୍ପାକୁ ପଠେଇ ଦିଅ, ମୁଁ ଟିକେ ବ୍ୟସ୍ତ ଅଛି।
ଚମ୍ପା ପାଠ ସାଠ ପଢ଼ିନି କାବ୍ୟା, ଔଷଧର ନାଁ କେମିତି ପଢ଼ିବ, କେମିତି ଜାଣିବ? ମୋ ଆଣ୍ଠୁ ଧରୁଛି ବୋଲି ମୁଁ ତତେ 100 ଥର କହିସାରିଛି, ନହେଲେ ତ ମୁଁ ନିଜେ ଯାଇକି ନେଇ ଆସିଥାନ୍ତି।
ଆପଣ ବସନ୍ତୁ, ମୁଁ ଯାଇକି ନେଇ ଆସୁଛି।
ଗୌରୀ, ମୋ ରୁମ୍ରେ ମୋର କିଛି ଜରୁରୀ ଜିନିଷ ଏପଟ ସେପଟ ହେଇକି ପଡ଼ିଛି, ଆଉ ଏଣୁ ତେଣୁ ଲୋକ ମୋ ରୁମ୍ରେ ପଶିବେ, ମୋତେ ସେଟା ଭଲ ଲାଗିବନି।
ଓକେ ମମି, ଯାଉଛି ମେଡ଼ିସିନ ଆଣୁଛି। ଏବେ ଖୁସି?
ମୋ ଆଣ୍ଠୁ।
ଏଇଟା ଆପଣଙ୍କ ପାଇଁ।
ଏଇଟା କ'ଣ?
ଆରେ ମୁଁ ତ ଭାବିଥିଲି ତୁ ଦୁର୍ଗା ଦେବୀଙ୍କ ପାଇଁ କ'ଣ ଗୋଟେ ଉପହାର ଆଣିଥିବୁ, ଏଇଟା କ'ଣ ଆଣିଛୁ?
ମୋର ବାପାଙ୍କ ସହିତ ମାଙ୍କର ବି ଚିନ୍ତା ଅଛି। ଏ କଥା କହିଲେ କ'ଣ କିଏ ବିଶ୍ୱାସ କରିବେ? ମାଙ୍କ ଆଣ୍ଠୁ ଧରୁଛି, ବିନ୍ଧା ବି ହେଉଛି, ଏଇ କଥା ମୁଁ ଶୁଣିଥିଲି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଅନଲାଇନରେ ଗୋଟେ ନି କ୍ୟାପ୍ ମଗେଇଥିଲି। ଏଇଟା ପିନ୍ଧିଲେ ଯନ୍ତ୍ରଣା କମିଯିବ।
ବାह ଗୌରୀ ବାह, ତୋ ଚିନ୍ତାଧାରାକୁ ଯେତେ ବି ପ୍ରଶଂସା କଲେ କମ୍ ପଡ଼ିବ।
ମୋ ପିଲାମାନେ ମୋ ବାବଦରେ ଭାବନ୍ତିନି, ଆଉ ମୁଁ ଯାହାକୁ ପ୍ରତିଦିନ ଗାଳି ଦେଉଛି, ତାନା ମାରୁଛି, ତାର ମୋ ପାଇଁ ଏତେ ଚିନ୍ତା।
ମା, କିଏ ଏଣୁ ତେଣୁ ଲୋକ ଆଉ କିଏ ନୁହଁ ସେଇଟା ତମେ ଆଜି ଯାଏଁ ଜାଣିପାରିଲନି? କେବେ ଆଉ ଚିହ୍ନିବ?
ଏ ବ୍ରେକଫାଷ୍ଟ ତୁ କାହା ପାଇଁ ନେଇକି ଯାଉଛୁ?
କେଦାର ଭାଇ କୁଆଡ଼େ ଯିବାକୁ ବାହାରିଛନ୍ତି, ସେଥିପାଇଁ ଗୌରୀ ଦିଦି କହିଲେ କି କେଦାର ଭାଇଙ୍କ ରୁମକୁ ଜଳଖିଆ ପଠେଇ ଦେବା ପାଇଁ, ଆଉ ତା ସାଙ୍ଗକୁ ପ୍ରକାଶ ଭାଇଙ୍କ ପାଇଁ ଜଳଖିଆ ବି ପଠେଇ ଦେଇଛି।
ମାମି।
ତମେ ପୁଣି ଆସିଗଲ। ମୁଁ ତମକୁ କହିଥିଲି ନା ମୋଠୁ ଦୂରେଇକି ରହିବା ପାଇଁ।
ତମେ ସେତେବେଳେ ମୋତେ ରାଗିକି କହିଥିଲ, ସେଥିପାଇଁ ମୁଁ ଗୋଟେ କାନରେ ଶୁଣି ଆଉ ଗୋଟେ କାନରେ ବାହାର କରିଦେଲି।
ଏଇ, ତମେ ମୋ କଥାକୁ ମଜାକ ବୋଲି ଭାବୁଛ? ଗୋଟେ କଥା ମନେ ରଖ, ଆମ ଘରେ ସମସ୍ତେ ମତେ ସିରିୟସଲି ନିଅନ୍ତି।
ଓଫୋ, କାଟୁଛି, କେତେ ଜୋର ଧରୁଛ? ଦେଖ, ତମେ ଜଳଖିଆ ଖାଇନିଅ, ତାପରେ ମୁଁ କ'ଣ କରିବି ନ କରିବି ସେ ଫଇସଲା ମୋ ଉପରେ ଛାଡ଼ିଦିଅ।
ଆଚ୍ଛା।
ହଁ।